ଯାଞ୍ଚ କରାଯିବ ହୀରାକୁଦ ଭୂମିକମ୍ପର ନିରାପତ୍ତା। ହୀରାକୁଦ ଡ୍ୟାମର ନିର୍ମାଣ ସମ୍ପର୍କିତ ଏବଂ ଭୂକମ୍ପ ନିରାପତ୍ତା ଯାଞ୍ଚ କରାଯିବ। ଜୟପୁର ସ୍ଥିତ ଏମ୍ଏନ୍ଆଇଟିର ଏକ ବିଶେଷଜ୍ଞ ଟିମ୍ ଡ୍ୟାମର ଅନୁଧ୍ୟାନ କରିବେ। ଏନେଇ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି ତଥ୍ୟ ମାଗିଛନ୍ତି। ସେଚ ସଦନ ଡ୍ୟାମର ନିରାପତ୍ତା ମୁଖ୍ୟ ଯନ୍ତ୍ରୀ ଅକ୍ଟୋବର 15 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପରେ ଆସନ୍ତା 21 ଏବଂ 22 ତାରିଖ 2 ଦିନ ଧରି ଏହାର ଯାଞ୍ଚ କରାଯିବ। ତ ଯାଞ୍ଚ ହେବ ହୀରାକୁଦ ଭୂକମ୍ପ ନିରାପତ୍ତା। ଏ ବାବଦରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଉପସ୍ଥିତ ଅଛନ୍ତି ସଞ୍ଜୟ ଜେନା। ସଞ୍ଜୟ, ଏ ବାବଦରେ କ'ଣ ତଥ୍ୟ, ନୂଆ ତଥ୍ୟ ଆପଣଙ୍କ ପାଖରେ? ଯାଞ୍ଚ କରାଯିବ ହୀରାକୁଦ ଭୂକମ୍ପର ନିରାପତ୍ତା।
ଦେଖନ୍ତୁ ଭବାନୀ, ଆପଣ ଜାଣିଛନ୍ତି ଯେ ହୀରାକୁଦ ଡ୍ୟାମର ବୟସ ଧୀରେ ଧୀରେ ବଢୁଛି ଏବଂ ତା ସହିତ ଜଳ ଧାରଣ କ୍ଷମତା ମଧ୍ୟ କମୁଛି। ତେଣୁ ହୀରାକୁଦ ଡ୍ୟାମର ନିରାପତ୍ତା କଣ ରହିଛି, ସେ ନେଇ ଅନୁଧ୍ୟାନ କରାଯିବ। ତେଣୁ ଉଭୟ ହୀରାକୁଦ ଡ୍ୟାମର ଯୋଉ ନିର୍ମାଣ ଶୈଳୀ ଏବଂ ଭୂକମ୍ପ ନିରୋଧ କ୍ଷମତା, ତାକୁ ଅନୁଧ୍ୟାନ କରିବା ପାଇଁ ଜୟପୁର ଏମ୍ଏନ୍ଆଇ 5 ଜଣିଆ ବିଶେଷଜ୍ଞ ଟିମ୍ ସେମାନେ ଆସିବେ, ସମ୍ବଲପୁର ଆସିବେ। ସେମାନେ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମରେ ସର୍ଭେ କରିବେ ଏବଂ ସେଥିପାଇଁ ସେମାନେ ଆବଶ୍ୟକ କରୁଛନ୍ତି 14 ପ୍ରକାରର ତଥ୍ୟ, ଯାହାକି ଆସନ୍ତା 15 ତାରିଖ ମଧ୍ୟରେ ଯୋଗାଇ ଦେବା ପାଇଁ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀଙ୍କୁ ଡ୍ୟାମ ସେଫ୍ଟି ମୁଖ୍ୟ ଯନ୍ତ୍ରୀ ଚିଠି ଲେଖିକି ଜଣାଇଛନ୍ତି। ତେବେ ଯୋଉ 15 ପ୍ରକାର ଯୋଉ ତଥ୍ୟ ରହିଛି, 14 ପ୍ରକାର ଯୋଉ ତଥ୍ୟ ରହିଛି, ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି, ତାହା ହଉଛି ଡ୍ୟାମର ଯୋଉ ଡିଜାଇନ କଣ ରହିଛି, ଫ୍ଲଡ ଡିଜାଇନ, ଫ୍ଲଡକୁ ମାନେ ବନ୍ୟା ନିୟନ୍ତ୍ରଣ କରି ଷ୍ଟ୍ରକ୍ଚରାଲ ଡିଜାଇନ କଣ ରହିଛି, ସେ ଗୋଟେ ତଥ୍ୟ ରହିଛି। ତା ସହିତ ରେନଫଲ। ତେବେ ଏଇ ଯୋଉ 15ଟି, ଯୋଉ 14ଟି ତଥ୍ୟ ରହିଛି, 14ଟି ତଥ୍ୟ ଭିତରୁ ପାଖାପାଖି ତିନୋଟି ତଥ୍ୟ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଦେବା ପାଇଁ ତାଙ୍କ ଭିତରେ ସେତିକି ସାଧନ ନାହିଁ। ବୋଧହୁଏ ସେମାନେ ପାଣିପାଗ ଆଇଏମଡି ପାଖରୁ ମଗେଇବେ। କିଛି ତଥ୍ୟ ଅଛି, ସେ କଥା ମୁଁ କହିବାକୁ ଚାହିଁବି। ତାପରେ ରହିଛି ଯୋଉ ଫ୍ଲଡ ଇଭେଣ୍ଟ ରେକର୍ଡ କଣ ରହିଛି, ବିଗତ ଡ୍ୟାମ ହେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ ବଡ ବଡ ବନ୍ୟା କଣ ଆସିଛି, 3 ନମ୍ବର ଫ୍ଲଡ ଇଭେଣ୍ଟ ରେକର୍ଡ ଅଛି, ସେଇ ତଥ୍ୟ ମଧ୍ୟ ସେମାନେ ମାଗିଛନ୍ତି। ଆଉ 4 ନମ୍ବରରେ hydraulic data including flood routing and flood management, flood measurement data, ତାକୁ ମଧ୍ୟ ମାଗିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରିଜର୍ଭର ଡାଟା ମାଗିଛନ୍ତି, ଅର୍ଥାତ୍ ଜଳଭଣ୍ଡାରର ରିଜର୍ଭର କେତେ ରହିଛି, ଏରିଆ କେତେ ରହିଛି ଏବଂ ଡେପ୍ଥ କେତେ ରହିଛି, ଏ ସମ୍ପର୍କିତ ଡାଟା ମାଗିଛନ୍ତି। ଏବଂ ତା ସହିତ ଗେଟ୍ ଆଉ ସ୍ପିଲୱେର କାପାସିଟି କେତେ ରହିଛି, ସେ ସମ୍ପର୍କିତ ଡାଟା ମାଗିଛନ୍ତି।
ୟା ପୂର୍ବରୁ ସଞ୍ଜୟ, କେମିତି କେବେ ଯାଞ୍ଚ କରାଯାଇଛି ଭୂକମ୍ପ କୁ ନେଇକରି, ନିରାପତ୍ତାକୁ ନେଇକରି?
ହଁ, କିନ୍ତୁ ୟା ପୂର୍ବରୁ ଡ୍ୟାମ ସେଫ୍ଟି ଉପରେ ସିଆରଏମଏସ୍ ନାମକ ଏକ ସଂସ୍ଥା ଦୁଇ ଦୁଇ ଥର ଆସିକି ସେମାନେ ରୋବୋଟିକ ସର୍ଭେ କରିଥିଲେ ଯେ ଡ୍ୟାମରେ କୋଉଠି ଫାଟ ଅଛି କି ନାହିଁ। ଏବଂ ପୂର୍ବରୁ ମଧ୍ୟ ଅନେକ ବର୍ଷ ପୂର୍ବରୁ ଆସିକି ସେମାନେ ମଧ୍ୟ ତାକୁ ସୂକ୍ଷ୍ମ ମରାମତି କରିଥିଲେ। ସେ ମରାମତିର ଅବସ୍ଥା କିପରି ଅଛି, ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ସିଏସ୍ଏମଆର।
ତାମାନେ ଓଭରଅଲ ହୀରାକୁଦର ନିରାପତ୍ତାକୁ ନେଇକରି ଯାଞ୍ଚ ହେଇଛି ବିଗତ ଦିନରେ, କିନ୍ତୁ ଭୂକମ୍ପ ନିରାପତ୍ତାକୁ ନେଇକରି ହୋଇନାହିଁ।
ଏକ୍ଜାକ୍ଟଲି। ନୂଆ କଥା ହଉଛି ଯେ ଭୂକମ୍ପ ନିରୋଧ କ୍ଷମତା କଣ ରହିଛି ହୀରାକୁଦ ଡ୍ୟାମ, ଯଦି ଭୂମିକମ୍ପ କେଉଁଠି କୋଉ ସମୟରେ ହବ ତାହା ତ ପୂର୍ବ ଆକଳନ କରାଯାଇପାରିବ। ଏଠାରେ ହେଇନାହିଁ ଅର୍ଥ ଏହା ଭୂକମ୍ପ ପ୍ରବଣ ଅଞ୍ଚଳ, ତା ଅର୍ଥ ନୁହେଁ ଯେ କେବେ ଭୂମିକମ୍ପ ହବ ନାହିଁ। ତେଣୁ ଯଦି ଭୂମିକମ୍ପ ହୁଏ, ରିକ୍ଟର ସ୍କେଲରେ କେତେ ପରିମାଣ ହେଇପାରେ ଏବଂ କାହାକୁ ସେ କ୍ଷମତା ରହିଛି କି ନାହିଁ। ହୀରାକୁଦ ଡ୍ୟାମ ହୀରାକୁଦ ନିର୍ମାଣ କରାଯାଇଥିଲା, ବୈଷୟିକ ଜ୍ଞାନ ବିକାଶ ଯେତିକି ହେଇଥିଲା, ସବୁ ଅସ୍ତ୍ର ଭିତରେ ଆମେ ଅନେକ ଆଗକୁ ଯାଇଛି, ମାନେ ବିଜ୍ଞାନ ଅନେକ ଉନ୍ନତି କରିଛି, ବୈଷୟିକ ଜ୍ଞାନ କୌଶଳ ମଧ୍ୟ ବଢିଛି। ତେଣୁ ସେଇ ସମୟର ନିର୍ମାଣ ଶୈଳୀରେ ଯୋଉ ଟେକ୍ନୋଲୋଜିର ବା ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରାଯାଇଥିଲା ବର୍ତ୍ତମାନ, ତେଣୁ ସେଇ ସମୟରେ ନିର୍ମାଣ ଶୈଳୀ ତ୍ରୁଟି ରହିଯାଏ ନାହିଁ ତ, ଯିଏ ସକ୍ଷମ ହେଲେ ତାକୁ ନିରୋଧ କରିବାର ସେଇ କ୍ଷମତା ଅଛି କି ନାହିଁ। ପ୍ରକୃତରେ ଏମାନଙ୍କ ଟିମ୍ ଚାହୁଁଛି 5 ଜଣ ପ୍ରଫେସର
ଏମାନେ ଅନୁଧ୍ୟାନ କରିବେ। ବହୁତ ବହୁତ ଧନ୍ୟବାଦ। ଯାଞ୍ଚ ହେବ ହୀରାକୁଦ ଭୂକମ୍ପର ନିରାପତ୍ତା, ହୀରାକୁଦ ଡ୍ୟାମର ନିର୍ମାଣ ସମ୍ପର୍କିତ ଏବଂ ଭୂକମ୍ପ ନିରାପତ୍ତା ଯାଞ୍ଚ କରାଯିବ। ଜୟପୁର ସ୍ଥିତ ଏମ୍ଏନ୍ଆଇଟିର ଏକ ବିଶେଷଜ୍ଞ ଟିମ୍ ଡ୍ୟାମର ଆସି ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ସଞ୍ଜୟ, ଆମ ବ୍ୟୁରୋ ହେଡ୍, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ସମ୍ବଲପୁରରୁ।